ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଧନୁ ସଂକ୍ରାନ୍ତି ଆଣ୍ଡ ମୁଁ ସକାଳୁ ଉଠି ମନ୍ଦିର ଯାଇକି ଆସିସାରିଲିଣି। ଅଲରେଡ଼ି ମୁଁ ସର୍ଟସରେ ଅପଲୋଡ଼ କରିଛି ମୋ ସଂକ୍ରାନ୍ତି ଭିଡ଼ିଓଟି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ମୁଁ ମନ୍ଦିରରୁ ଆସିକି ସକାଳେ ବ୍ରେକଫାଷ୍ଟ ମୁଁ କରିସାରିଲିଣି, ଚକୁଳି ପିଠା, ଚା। ସମସ୍ତଙ୍କ ପାଇଁ ତରକାରୀ ହେଇଥିଲା, କିନ୍ତୁ ମୋତେ ଯେହେତୁ ଚକୁଳି ପିଠା ସହିତ ତରକାରୀ ଖାଇବାକୁ ଭଲ ଲାଗେନି, ମୋତେ ଟିକେ ବି ଚକୁଳି ପିଠା ସହିତ ଚା ଖାଇବାକୁ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଚକୁଳି ପିଠା ଚା ଖାଇଥିଲି। ତ ଚାଲନ୍ତୁ ଦେଖିବା ଆଜି ମୁଁ ଦିନରେ ସବୁ କ'ଣ କ'ଣ କରୁଛି।
ଯେହେତୁ ଆଜି ଧନୁ ସଂକ୍ରାନ୍ତି, ସେଥିପାଇଁ ମୁଁ ମୁଆଁ ଭୋଗ କରି ନେଇ ଆସିଥିଲି ଆଣ୍ଡ ତାପରେ ପୁଅ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଥିଲି। ଆଣ୍ଡ ନାନା ଟିକେ କାମରେ ବ୍ୟସ୍ତ ଥିଲା, ସେଥିପାଇଁ ପୁଅକୁ ଭିଡ଼ିଓ କଲ୍ କରି ମୋତେ ଧରେଇ ଦେଇଥିଲା।
ପଚାରେ, ପଚାରିଲୁ କ'ଣ ଖାଇଛୁ? ହଁ, ଖାଇଛି। ଗୁନୁ, ଏ ଗୁନୁ। ହଁ, ବେବି ହାଇ କହୁଛି, ତୁ ହାଇ କହିଦେ। ହାଇ। ହାଇ। ତୋ ମୁହଁ ଟିକେ ଦେଖା, ମୁହଁ ଟିକେ ଭଲରେ ଦେଖା। ତୋ ବେବି ଦେଖେଇ ଦେ, ତୋ ବେବି ଦେଖା, ଭଲରେ ଦେଖା, ତୋ ମୁହଁ ଟିକେ ଦେଖା। ବେବି କିସି କରିଦେ, ବେବି କିସି କରିଦେ। ନାଇଁ, ମୋ ବେବି କିସି କରିଦେ। ହଁ, ଆଉ ବେବି ପଚାରିଲୁ ଖାଇଛୁ? କହିଦେଲୁ ବେବିକି ହାଇ କହିଦେଲୁ ଗୁନୁ।
ତାପରେ ଯାଇ ଚାଉଳ ଧୁଆ ପାଣିକୁ ଗଛରେ ଦେଇ ଦେଇଥିଲି। ଯେହେତୁ ଏଇଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ଆଣ୍ଡ ଏଇଥିରେ ବହୁତ ହିଁ ଭାଇଟାମିନ୍ ଆଣ୍ଡ ମିନେରାଲ୍ସ ଥାଏ, ଯେଉଁଟାକି ଗଛର ଗ୍ରୋଥରେ ହେଲ୍ପ କରାଏ।
ମୋ ବାଇଗଣ ଗଛରେ ଫୁଲ ଫୁଟିଲାଣି, ବାଇଗଣ ହେଲେ ଦେଖେଇବି। ଆଉ ଆପଣମାନେ ମୁଁ ଦେଖିଥିଲି ପୂର୍ବ ଭିଡ଼ିଓରେ ମୁଁ କେମିତି ପାମ୍ପଡ଼ କରିଥିଲି, ତାକୁ ଟିକେ ଖରାରେ ଶୁଖେଇ ଦେଇଛି, ସେସବୁ ଏମିତି ହେଇଗଲାଣି।
ଆଣ୍ଡ ତାପରେ ମୁଁ ବସି ପଡ଼ିଥିଲି ପରିବା କାଟିବା ପାଇଁ।
କଖାରୁ ମଞ୍ଜି ଦୁଇଟା ବାପା ନେଇକି ଆସିଥିଲେ, ତାକୁ ଟିକେ କ'ଣ ଭାଜିଦେଲେ। କଖାରୁ ମଞ୍ଜି ଖାଇବା ପାଇଁ ବଢ଼ିଆ ଲାଗେ ନା?
ଆଣ୍ଡ ତାପରେ ମୁଁ ତାକୁ ଭାଜିକି ଅଳ୍ପ ଦୁଇଟା ଖାଇ ଦେଇଥିଲି। ଆକ୍ଚୁଆଲି ମୁଁ ଲଞ୍ଚର ଭିଡ଼ିଓ ବନେଇ ପାରିନଥିଲି, କାମ ବ୍ୟସ୍ତରେ ଭୁଲି ଯାଇଥିଲି।
ତ ଏବେ 4ଟା ବେଳେ ଟିକେ ମୁଁ ଛାତ ଉପରକୁ ପଳେଇ ଆସିଛି, ଦେଖିବା କ'ଣ କ'ଣ। ଏଇ ଶିମ୍ବ କେଡ଼େ କେଡ଼େ ସବୁ ହେଲାଣି, ଶିମ୍ବ ଗଛରୁ ତୋଳିକି ନେଇଯିବା। ଏଇଠି ଆହୁରି ଫୁଲ ବି ହେଇଛି, ଏଇଠି ଏତେ ସାରା ହେଇଛି, ଛୋଟ ଛୋଟ ହେଇଛି। ଏଇଠି ଆଉ ଗୋଟେ ଗଛ ବି ଲାଗିଛି, ଏତେ ସାରା ମାଡ଼ିବ ବୋଲି ଏଇଟା ଲଗା ହେଇଛି। ପରିବା ଚୋପା ପକେଇଥିଲି, ତ ସେଇଥିରୁ ଗୋଟେ ଟମାଟୋ ମଞ୍ଜିରୁ ଗୋଟେ ଗଛ ହେଇକି ସେଥିରେ ଟମାଟୋ ହେଇଛି, ଛୋଟ ଟମାଟୋ। ସେ ଅପରାଜିତା ଗଛ ଭିତରେ ହିଁ ଟୋଟାଲ ହେଇକି ଅଛି, ଜଣା ବି ପଡ଼ୁନି। ଏଇଟା ଯଦି ମାଙ୍କଡ଼ମାନଙ୍କ ନଜରରେ ପଡ଼ିବ, ଇଏ ଆଉ ରହିବନି, ସିଧା ତାଙ୍କ ପେଟରେ ଯାଇକି। ଏଠି ପାଳଙ୍ଗ ଶାଗ ବି ଛୋଟ ଛୋଟ ହେଇଗଲାଣି, ଆଉ ଟିକେ ବଡ଼ ହେଲେ ନେବି। ଆଉ ଏଠି ମୂଳା ବି ଟିକେ ଟିକେ ଛୋଟ ହେଇଗଲାଣି, ଏତେ ବଡ଼ ବଡ଼ ହେଇନି, ତଥାପି ହେଇଛି। ଆଉ ଯେହେତୁ ସେତେବେଳେ ମାଟି ନଥିଲା, ତ ସେଥିପାଇଁ ଅଳ୍ପ ମାଟିରେ ହିଁ ଲଗା ହେଇଥିଲା ମୂଳା ଗଛ, ତ ଛୋଟ ଛୋଟ ହିଁ ହେଇଥିବ। ଆଉ ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇ ଯେଉଁ ବେସିଲ୍ ସିଡ୍ କହୁନାହାନ୍ତି କି, ଏଇଟା ସେଇ ଗଛ, ନାଣ୍ଡି ବଗୁଲି ଗଛ ଏଇଟା। ଏଇଟା ମନକୁ ଉଠିଛି ସେ ତାର। ଏଇଟାକୁ ଏମିତି ଭାଗ କଲେ ଏଇଟା ହେଉଛି ବେସିଲ୍ ସିଡ୍ର।
ଆଣ୍ଡ ତାପରେ ସନ୍ଧ୍ୟାରେ ମୁଁ ଖାଇଥିଲି ଲେମନ୍ ଟିକୁ ମିଲେଟ୍ ବିସ୍କେଟ୍।
ତ ରାତିରେ ଆଜି ଚିନି ପରଠା ହେଇଛି।
ତାପରେ ମୁଁ ତଳକୁ ଯାଇକି କୁକୁରକୁ ପରଟା ଖାଇବାକୁ ଦେଇ ଦେଇଥିଲି।
ଖାଇଦେ, ଖାଇଦେ।
ତାପରେ ମୁଁ ଖାଇ ଦେଇଥିଲି ଗରମା ଗରମ ଚିନି ପରାଠା। ଖାଇସାରିବା ପରେ ମାଆଙ୍କୁ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଇଚ୍ଛା ହେଇଥିଲା, ତ ସେଥିପାଇଁ ଆମେ ମା ଝିଅ ମିଶି ଦେଖିଥିଲୁ ଗଙ୍ଗା ଯମୁନା ମୁଭି, ଯେଉଁଟାକି ସେତେବେଳର ବହୁତ ହି ଫେମସ୍ ମୁଭି ଥିଲା। ବେଳେବେଳେ ଏମିତି ମୁଭି ଦେଖିବାକୁ ଭଲ ଲାଗେ।
ଫାଇନାଲି ଏବେ ମୁଭି ସରିଲା ଆଣ୍ଡ ବହୁତ ଜୋର ନିଦ ବି ଲାଗିଲାଣି। ଏବେ ଟାଇମ୍ ହେଲାଣି 12ଟା।
ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ବହୁତ ଜୋର ନିଦ ମାରିଲାଣି, ମୁଁ ଯାଉଛି ଶୋଇବି। ଟାଟା, ବାଇ ବାଇ।